ଆଜିଠୁ ଓଭାଲ ଟେଷ୍ଟ। ଆଣ୍ଡରସନ ତେନ୍ଦୁଲକର ଟ୍ରଫିର ଶେଷ ଟେଷ୍ଟ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଭାରତ ଇଂଲଣ୍ଡ। କେନିଟନ୍ ଓଭାଲ ଗ୍ରାଉଣ୍ଡରେ ଏହି ନିର୍ଣ୍ଣାୟକ ମ୍ୟାଚ୍ ଖେଳାଯିବ। ସିରିଜ୍ ବଞ୍ଚାଇବା ଲକ୍ଷରେ ଅଣ୍ଟା ଭିଡ଼ିଛି ଗିଲ୍ ବାହିନୀ। 2-1ରେ ପଛୁଆ ରହିଥିବା ଭାରତୀୟ ଦଳ ଏହି ମ୍ୟାଚ୍ ଜିତି ସିରିଜ୍ ଡ୍ର ରଖି ସମ୍ମାନ ସହ ଅଭିଯାନ ଶେଷ କରିବାକୁ ଲକ୍ଷ୍ୟ ରଖିଛି। ତେଣୁ ସିରିଜ୍ ବଞ୍ଚାଇବାକୁ ଚେଷ୍ଟା କରିବ ଗିଲ୍ ବାହିନୀ। ହେଡଲିଂରେ ଇଂଲଣ୍ଡ ଜିତିବା ପରେ ଏଜବାଷ୍ଟନରେ ଭାରତ ବାଜି ମାରିଥିଲା। ଲର୍ଡସରେ ଭାରତ ହାରିଯିବା ପରେ ଓଲ୍ଡ ଟ୍ରାଫୋର୍ଡରେ ନାଟକୀୟ ପ୍ରତ୍ୟାବର୍ତ୍ତନ ସହ ଭାରତ ମ୍ୟାଚ୍କୁ ଡ୍ର କରିଥିଲା। ତେବେ ଜସପ୍ରୀତ ବୁମରାଙ୍କ ଖେଳିବା ନ ଖେଳିବା ଏବେ ମୁଖ୍ୟ ପ୍ରସଙ୍ଗ ରହିଛି। ବୁମରା ନ ଖେଳିଲେ ଆକାଶଦୀପଙ୍କୁ ସୁଯୋଗ ମିଳିବ। ସେହିଭଳି ଆହତ କାରଣରୁ ବାଦ୍ ପଡ଼ିସାରିଥିବା ରିଷଭ ପନ୍ତଙ୍କ ବଦଳରେ ଧ୍ରୁବ ଜୁରେଲ ଖେଳିବା ନିଶ୍ଚିତ ହୋଇଛି। ଶୁଭମନ ଗିଲ୍ଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଚଳିତ ଟେଷ୍ଟ ଶୃଙ୍ଖଳାରେ ଆଶାନୁଯାୟୀ ପ୍ରଦର୍ଶନ କରିଛି। ଦଳ ପ୍ରଥମ ଟେଷ୍ଟରେ 5 ୱିକେଟରେ ପରାଜିତ ହୋଇଥିବା ବେଳେ ଦ୍ୱିତୀୟ ଟେଷ୍ଟକୁ 336 ରନ୍ରେ ଜିତି ଶୃଙ୍ଖଳାକୁ 1-1 ବରାବର କରିଥିଲା। ତୃତୀୟ ଟେଷ୍ଟରେ ବୋଲରମାନେ ସୁଯୋଗ ଦେଇଥିଲେ ମଧ୍ୟ ବ୍ୟାଟିଂ ବିଫଳତା ପାଇଁ ଦଳ 22 ରନ୍ରେ ପରାଜିତ ହୋଇଥିଲା। ଚତୁର୍ଥ ଟେଷ୍ଟରେ ଭାରତ ବୋଲିଂରେ ବିଫଳ ହୋଇଥିବା ବେଳେ ବ୍ୟାଟିଂ ପାଇଁ ମ୍ୟାଚ୍କୁ ଡ୍ର ରଖିବାରେ ସଫଳ ହୋଇଥିଲା। ଇଂଲଣ୍ଡ ଅଧିନାୟକ ଆହତ ହୋଇଥିବାରୁ ତାଙ୍କ ସ୍ଥାନରେ ଆଉ ଜଣେ ନେତୃତ୍ୱ ନେଇଛନ୍ତି। କହିବାକୁ ଗଲେ ଭାରତ ଓଭାଲରେ 15ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ ଯେଉଁଥିରେ ମାତ୍ର 2ଟି ଜିତିଛି। ଶେଷ ଥର ପାଇଁ 2023ରେ ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତ 209 ରନ୍ରେ ହାରିଥିଲା। ତେବେ ଆଜି ସିରିଜ୍ ବଞ୍ଚାଇବା ଲକ୍ଷ୍ୟରେ ଗିଲ୍ ବାହିନୀ ବାହାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।